ନମସ୍କାର। ଆଜି ହେଉଛି ଜୁନ୍ ମାସ 3 ତାରିଖ, ସାଇକେଲ ଦିବସ। ସାଇକେଲ ଦିବସ କହିଲେ ଆମେ ସାଇକେଲ କଥାକୁ ମନେ ପକାଉ। କେବେଠୁ ସାଇକେଲ ଆସିଲା ସେ କଥା ମୁଁ କହୁନାହିଁ, କିନ୍ତୁ ମୁଁ ଯେବେଠୁ ସାଇକେଲ ବିଷୟରେ ଜାଣିଛି ତାପରେ କହୁଛି। ସାଇକେଲକୁ ଶୂନଗାଡ଼ି କୁହାଯାଏ। ସାଇକେଲର ଯେଉଁ ଦୁଇଟି ଚକ ତା ଆକାରରେ ଶୂନ ଭଳି ଗୋଲାକାର ଶୂନ ଭଳି ହେଇଥିବାରୁ ତାକୁ ଲୋକେ ପୂର୍ବେ ଶୂନଗାଡ଼ି କହୁଥିଲେ। ମୋ ଜେଜେବାପା କହୁଥିଲେ, ସେ ପିଲାଦିନେ ରଣପୁର ରାଜା କୃଷ୍ଣଚନ୍ଦ୍ର ନରେନ୍ଦ୍ର ଗୋଟିଏ ସାଇକେଲ ଆଣିଲେ, ସାରା ରାଜ୍ୟର ଲୋକମାନେ ସେ ସାଇକେଲ ଦେଖିବା ପାଇଁ ଯାଇଥିଲେ। ସେ ସାଇକେଲରେ ଯେତେବେଳେ ଯାଉଥିଲେ, ଲୋକମାନେ ଆଶ୍ଚର୍ଯ୍ୟ ହେଉଥିଲେ ଯେ କେମିତି ଯୋଡ଼େ ଚକ ଶୂନ ଆକାରରେ ସେ କେମିତି ଗଡ଼ି ଗଡ଼ି ଯାଉଛି, ଆଶ୍ଚର୍ଯ୍ୟ ହେଉଥିଲେ। ସେ ଯୁଗ ଆଉ ନାହିଁ, ଏବେ ସାଇକେଲ ପୁରୁଣା ହେଇଗଲାଣି। କିନ୍ତୁ ସାଇକେଲ ଏକଦା ଆମ ସମସ୍ତଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଥିଲା। ବିନା ସାଇକେଲରେ କେହି କୁଆଡ଼େ ଯାଇପାରୁନଥିଲେ। ପୂର୍ବକାଳର ହାତୀରେ ଯିବା, ଘୋଡ଼ାରେ ଯିବା, ପାଲିଙ୍କିରେ ଯିବା, ସବାରିରେ ଯିବା, ସେ ଯୁଗ ପରେ ସାଇକେଲ ଯୁଗ ଆସିଥିଲା। ସାଇକେଲରେ ଯିବାରେ ମୋର ପ୍ରଥମ ସାଇକେଲ ଯିବାର ଥିଲା ସପ୍ତମ ଶ୍ରେଣୀ ବର୍ଷ। ଆମ ଘରେ ଗୋଟେ ସାଇକେଲ ଥାଏ। ମୁଁ କେତେବେଳେ ଟିକେ ସମୟ ପାଇଲେ, ଘରେ ମନା କରୁଥିବା ଅବସ୍ଥାରେ ବା ଚାହୁଁନଥିବା ବେଳେ ମୁଁ ଟିକେ ସାଇକେଲ ନେଇକରି ସେ ପଡ଼ିଆ ଆଡ଼େ ଚାଲିଯାଏ। ଏପରିକି ମୋତେ ମଧ୍ୟ ସୁଯୋଗ ମିଳିଥିଲା ବନ୍ଧୁ ଘରମାନଙ୍କୁ ଯିବା ପାଇଁ ସାଇକେଲରେ, ଯେତେବେଳେ ଭଲକିରି ଶିଖିବାର ଅଭ୍ୟାସ ହେଇଗଲା। ବୋଧହୁଏ ମୋର ଅଷ୍ଟମ ଶ୍ରେଣୀ ବର୍ଷ, ମୋର ଜଣେ ଶିକ୍ଷକ ଥିଲେ ନୟାଗଡ଼ ନଛିପୁର ଇକିରିର ବନମାଳୀ ନାୟକ। ତାଙ୍କ ଘରକୁ ମୁଁ ଅଷ୍ଟମ ଶ୍ରେଣୀ ବର୍ଷ ସାଇକେଲରେ ଯାଇଥିଲି। ଗୁଡ଼ିଏ ବାଟ ମୁଁ ସାଇକେଲରେ ଯାଇଥିଲି, ସେ ଅନୁଭୂତି ମୋର ଅଛି। ଏବଂ ତାଙ୍କର 2-3 ଦିନ ରହିଲା ପରେ ପୁଣି ଫେରିଥିଲି। ପୁଣି ସାଇକେଲରେ ଅଷ୍ଟମ ଶ୍ରେଣୀ ବର୍ଷ ଆମର ସ୍କୁଲ ଶିକ୍ଷକ କହିଲେ ଯେ ଖେଳ ପାଇଁ ଆମର ପିଟି ସୁ ଦରକାର। ସେଇ ଯେଉଁ ଜୋତା ପାଇଁ, ପିଟି ସୁ ପାଇଁ ଆମେ ଖୋର୍ଦ୍ଧା ଆସିଥିଲୁ। ଖୋର୍ଦ୍ଧାରେ ଜୋତା ଦୋକାନ ଥିଲା, ରାମକରଙ୍କ ଜୋତା ଦୋକାନ। ତାଙ୍କ ପିଲାମାନେ ସବୁ ମେଡ଼ିସିନ ଷ୍ଟୋର ଦେଇଛନ୍ତି। ସେ ଜୋତା ଦୋକାନ ମେନ୍ ରୋଡ଼ରେ ଥିଲା। ସେ ଜୋତା କିଣିବା ପାଇଁ ଆମ ଗାଁରେ ଆମେ 2-3 ଜଣ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ସାଙ୍ଗ ସବୁ ସାଇକେଲରେ ଆସିଥିଲୁ, ଜୋତା ନେଇକି ଫେରିଥିଲୁ। ଭୁବନେଶ୍ୱର ମଧ୍ୟ ବି ଥରେ ଆସିଥିଲୁ, ସାଇକେଲରେ ଆସିଥିଲୁ, ପୁଣି ଗାଁକୁ ସାଇକେଲରେ ଫେରିଥିଲୁ। ପ୍ରାୟ ଯିବା ଆସିବା 60 60 120 କିଲୋମିଟର। ସେ ଅନୁଭୂତି ବି ମୋର ଅଛି। ବିଭିନ୍ନ ଗାଁକୁ ସାଇକେଲରେ ଯିବାରେ ଭାରି ଖୁସି ଲାଗୁଥିଲା। ସେତେବେଳ ସମୟରେ ସାଇକେଲଟା ପାଇଲେ ଆମେ କେମିତି କେଉଁ କେଉଁ ଗାଁ ବୁଲିବା କେମିତି ସେ ଚିନ୍ତା କରୁଥିଲୁ। ଏପରିକି ମୁଁ ରଣପୁର ଇତିହାସ ଲେଖିଲା ବେଳେ ରଣପୁରର ପ୍ରାୟ ସବୁ ଗାଁକୁ ମୁଁ ଯାଇଛି। ସେ ଗାଁ ବର୍ତ୍ତମାନର ଗାଁ ଭିତରେ ଆକାଶ ପାତାଳ ପ୍ରଭେଦ। ସେତେବେଳେ ସବୁ ନିଶାଟିଆ ଶୂନ ଶୂନ ଲାଗେ। ଏ ଯେମିତି ରାସ୍ତା ଦାଣ୍ଡରେ ଖାଲି ଘର ଦ୍ୱାର ଲମ୍ବିଗଲାଣି, ସେତେବେଳେ ତା ନଥିଲା। ତେବେ ସାଇକେଲରେ ଯିବାରେ ଆନନ୍ଦ ଥିଲା ଏବଂ ନିଶାଟିଆ ଲାଗୁଥିଲେ ବି ସେ ଗାଁରେ ପହଞ୍ଚୁଥିଲୁ, ତଥ୍ୟ ସଂଗ୍ରହ କରୁଥିଲୁ। ମୋ ଯେଉଁ ସାଇକେଲ ଥିଲା, ଏଇଟା ହେଉଛି BSA cycle. ସେ ବିଭିନ୍ନ ସାଇକେଲ ଥିଲା, ରାଲେ, ଫିଲିପ୍ସ, BSA, ଏମିତି ବିଭିନ୍ନ ପ୍ରକାର ସାଇକେଲ। ସେ BSA ସାଇକେଲରେ ମୋର ଡାଇନାମୋ ଲାଗିଥିଲା। ମୁଁ ସେ ସାଇକେଲରେ ବିଭିନ୍ନ ଗାଁ ସବୁ ଯାଇଛି ଏବଂ ସେ ଗାଁ ମାନଙ୍କରେ ବୁଲିବାରେ ଯେଉଁ ଆନନ୍ଦ ପାଇଛି, ମୁଁ କେବଳ ନିଜେ ତାକୁ ବର୍ଣ୍ଣନା କରିବି। ଏପରିକି ଆମ ଗାଁ ଗଡ଼ବାନିକିଲରୁ ଲଦୁଆ ଥିବା ରଣପୁର ଗଡ଼, ଗୋପାଳପୁର ଦେଇ ଚାନ୍ଦପୁର ପର୍ଯ୍ୟନ୍ତ ଯାଇଛି ସାଇକେଲରେ ଗୋଟେ ଦିନ ଏବଂ ସାଇକେଲରେ ମଧ୍ୟ ସେଇଦିନ ଫେରିଛି, ସନ୍ଧ୍ୟା ସୁଦ୍ଧା ଫେରିଛି। ଏଣୁ ଏତେ ବାଟ ମୁଁ ସାଇକେଲ ଯାଇପାରୁଥିଲି, ତା ଭାବିଲେ ମୋତେ ନିଜକୁ ଆଶ୍ଚର୍ଯ୍ୟ ଲାଗେ। ମୋ ବାପା ମଧ୍ୟ ସାଇକେଲରେ ଯିବା ଆସିବା କରନ୍ତି। ତାଙ୍କର ଭଲ ସାଇକେଲଟେ ଥାଏ। ସେ ତାକୁ ସାଇକେଲକୁ ଗଲା ପରେ ପ୍ରତ୍ୟେକ ଦିନ ପୋଛାପୋଛି କରି ଭାରି ହେଫାଜତ ରଖନ୍ତି। ସେ 94 ବର୍ଷ ପର୍ଯ୍ୟନ୍ତ, 98 ବର୍ଷ ବଞ୍ଚିଲେ, କିନ୍ତୁ 94 ବର୍ଷ ପର୍ଯ୍ୟନ୍ତ ତାଙ୍କ ପେନ୍ସନ୍ ପାଇଁ ସେ ରଣପୁର ସାଇକେଲ ନେଇକି ଯିବା ଆସିବା କରୁଥିଲେ।
ତାଙ୍କୁ ଆମେ ପରେ ମନା କଲୁ, ମୁଁ ଆଉ ସାଇକେଲ ଯାଉନି, ତୁମେ ବାଟରେ ରହି ରହି ଯାଉଛ। କିନ୍ତୁ ସେ 94 ବର୍ଷ ସାଇକେଲିଂ କରିପାରୁଥିଲେ। କିନ୍ତୁ ଏବେ ମୁଁ ସାଇକେଲିଂ କରିପାରୁନି। ଭାବୁଛି ତାଙ୍କର କେତେ ସାଇକେଲ କରିବା ଅଭ୍ୟାସ ଥିଲା। ମୋର ମଧ୍ୟ ସାଇକେଲ କରିବା ଅଭ୍ୟାସ ଅନେକ ବର୍ଷ ପର୍ଯ୍ୟନ୍ତ ରହିଥିଲା। ତେବେ ସାଇକେଲିଂ କରିବା ଫଳରେ ଆମର ଶକ୍ତି ସାମର୍ଥ୍ୟ ବଢ଼େ। ସେଇଟା ଗୋଟେ ଏକ୍ସରସାଇଜ୍। ନିୟମିତ ଭାବରେ ସାଇକେଲିଂ ଯେଉଁମାନେ କରନ୍ତି, ସେମାନେ ସୁସ୍ଥ ରହନ୍ତି ଓ ସାଇକେଲ ପ୍ରତି ସେମାନଙ୍କର ମମତା ବି ଥାଏ। ପୂର୍ବ କାଳରେ ଯେଉଁ ସାଇକେଲ ଯାହା ଥିଲା, ମୋ ଶ୍ୱଶୁରଙ୍କର ଗୋଟେ ସାଇକେଲ ଥିଲା, Raleigh cycle, made in England. ବହୁତ ବର୍ଷ ପର୍ଯ୍ୟନ୍ତ ସାଇକେଲ ତାଙ୍କ ଘରେ ଥିଲା। ପରବର୍ତ୍ତୀ ସମୟରେ ସାଇକେଲ କ'ଣ ହେଲା ମୁଁ କହିପାରିବିନି। ତେବେ ଆମ ଗାଁରେ ଯେତେବେଳେ ସାଇକେଲ ଆସିଲା, ନବାବୁଦ୍ଦିନ ଖାଁ ଜଣେ ଶିକାରୀ, ଜଙ୍ଗଲରେ ଶିକାର କରୁଥିଲେ। ସେ ଲୋକ ରାଲେ ସାଇକେଲଟିଏ England, made in England Raleigh cycle ବ୍ୟବହାର କରୁଥିଲେ। ସିଏ ଏବେ ଶିକାର କରିବାକୁ ମନା, ଆଉ ଚିଲିକାରୁ ଶିକାର କରିବା ବି ମନା, କିନ୍ତୁ ସିଏ କାଳୁପଡ଼ାରୁ ଶିକାର କରିକି ବହୁତ ପକ୍ଷୀ ଶିକାର କରିକି ଗାଡ଼ିର ଦୁଇ ପଟେ ସବୁ ପକ୍ଷୀକି ଓହଳେଇକି ଆଣନ୍ତି ଏବଂ ଗୋଟେ ବଡ଼ ବ୍ୟାଗରେ କିଛି ପକ୍ଷୀ ବି ଆଣନ୍ତି, ଗାଁରେ ବିକ୍ରି କରନ୍ତି। ସେତେବେଳେ ପକ୍ଷୀ ଶିକାର ମନା ନଥିଲା। ଆମେ ସବୁ ଦେଖୁଥିଲୁ ସାଇକେଲରେ କେତେ ବାଟ ଧରିକି ସେ ପକ୍ଷୀ ଶିକାର କରି ଆଣୁଥିଲେ। ତେବେ ବର୍ତ୍ତମାନ ସମୟରେ ସାଇକେଲିଂ ଅଭ୍ୟାସଟା ଲୋକଙ୍କର କମି କମି ଯାଉଛି। ଛୋଟ ଛୋଟ ପିଲାମାନେ ସ୍କୁଟି ଚଲାଇବା ଅଭ୍ୟାସ କରିଦେଲେଣି। କିନ୍ତୁ ସାଇକେଲିଂଟା ନିହାତି ଦରକାର। ତା ପ୍ରତ୍ୟେକ ଲୋକ ସାଇକେଲିଂ ଯଦି କରିବେ, ନିୟମିତ କରୁଥିବେ, ସେ ସାରା ଜୀବନ ଯାକ ସୁସ୍ଥ ରହିବେ। ଏଣୁ ମୋର ଆଶା ବିଶ୍ୱାସ, ଆମେ ସେଇ ସାଇକେଲ ଯୁଗକୁ ଚାଲି ଆସିବା। ସାଇକେଲ ଅଭ୍ୟାସ ଯେଉଁମାନଙ୍କର ଅଛି, ସେମାନେ ସେ ଅଭ୍ୟାସ ଛାଡ଼ନ୍ତୁ ନାହିଁ। ଏଇ ସାଇକେଲିଂ କରିବା ଫଳରେ ସାରା ଜୀବନ ଆମେ ସୁସ୍ଥ ନିରାମୟ ଭାବରେ ଜୀବନ ଅତିବାହିତ କରିବା। ହାତ ଗୋଡ଼ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଠିକ୍ ଭାବରେ ପରିଚାଳିତ ହେବ, ଏକ୍ସରସାଇଜ ରହିବ। ଏଣୁ ଆଜିର ସାଇକେଲ ଦିବସରେ ଏହି ଅନୁଚିନ୍ତା ରହୁ, ପ୍ରତ୍ୟେକ ସାଇକେଲିଂ କରିବା ଅଭ୍ୟାସକୁ ବଜାୟ ରଖନ୍ତୁ ଏବଂ ବିଶେଷତଃ ପିଲାମାନେ ଏବଂ ଯୁବକ ଯୁବତୀମାନେ, ସେମାନେ ସାଇକେଲିଂ ଅଭ୍ୟାସ ସଦାବେଳେ ରଖିବେ ଏବଂ ସାଇକେଲ ଚଢ଼ିବେ। ସାଇକେଲ ନିଶ୍ଚିତ ଭାବରେ ସବୁଦିନ ପାଇଁ ସ୍ମରଣୀୟ ରହିବ ଆଉ ଆମ ସମାଜରୁ ହଜିବ ନାହିଁ, ଏ ବିଶ୍ୱାସ ମୋର ରହିଛି। ଆଜି ସାଇକେଲ ଦିବସରେ ସାଇକେଲ ପ୍ରତି ଚିନ୍ତା କରିବା ଆମର ଧ୍ୟେୟ।